କିଏ ତୁମେ ରୂପସୀ, ଏ ନିଘଞ୍ଚରେ ଏକା ଏକା ବୁଲୁଛ କାହିଁକି? ଆଉ ସେ ଦୁଷ୍ଟ ତୁମକୁ ବଳାତ୍କାର କରୁଥିଲା କାହିଁକି?
ଶୁଣ ବୀର, ମୁଁ ମୋ ସାଙ୍ଗମାନଙ୍କ ସହ ଅଷ୍ଟଶମ୍ଭୁ ଦର୍ଶନ ପାଇଁ ମନ୍ଦିରକୁ ଆସିଥିଲି। ସେ ସମୟରେ ସେ ଦୁଷ୍ଟମାନେ ଆମମାନଙ୍କୁ ବଳାତ୍କାର କରୁଥିଲେ। ବୀର, ଠିକ ସମୟରେ ଆସି ଆପଣ ଆମମାନଙ୍କର ଜୀବନ ରକ୍ଷା କରିଛ।
ଶୁଣ ରୂପସୀ, ସେ ଦୁର୍ଗତି ରଣଭଙ୍ଗ କରି ବ୍ୟସ୍ତ ବ୍ୟସ୍ତ ହୋଇ ପଳାୟନ କରିଛି। ଏଥର ତୁମେ ତୁମ ସାଙ୍ଗମାନଙ୍କ ସହିତ ନିଜ ଘରକୁ ଯାଇପାର। ମୁଁ ଯାଉଛି ମୋ ଗନ୍ତବ୍ୟ ପଥକୁ। ତାହେଲେ ମୁଁ ଆସୁଛି।
ଆରେ ବୀର!
ଆରେ, ତୁମେ ମତେ ଡାକିଲ, ଆଉ କଣ କହିବ?
ଆପଣ ମୋର ଜୀବନ ରକ୍ଷା କରିଛନ୍ତି। ଆପଣ ମତେ ପଚାରିବେନି ମୋ ନାଁ କଣ, ମୋ ଘର କୋଉଠି, ମୁଁ କାହା ଘର ଝିଅ? ଆପଣ ମତେ ପଚାରିବେନି?
ଓହୋ, ଏହି କଥା।
ଆରେ ଏଇ କଥା।
ତ ଠିକ ଅଛି, ଦିଅ ତୁମ ପରିଚୟ। ତୁମେ କାହା ଘର ଝିଅ, ତୁମ ରାଜ୍ୟ କୋଉଠି, ଆରେ ତୁମ ପିତାଙ୍କ ନାମ କଣ? ତାହେଲେ କୁହ ତୁମ ପରିଚୟ।
ବେଶ, ମୋ ପରିଚୟ ତାହେଲେ ଶୁଣ।
ଠିକ ଅଛି, କୁହ।
ଶୁଣ ରସିକ ମଣି, ମୋ ପରିଚୟ ବାଣୀ। ଶୁଣ ରସିକ ମଣି, ମୋ ପରିଚୟ ବାଣୀ। ମାଣିକ ଗଣ ରାଜା ଧନେଶ୍ୱର ନନ୍ଦିନୀ, ନମ ମହାଦେବୀ ସ୍ୱପ୍ନା ସୁନ୍ଦରୀ ରାଜ ନନ୍ଦିନୀ। ଓ ଆସିଥିଲି ସଖୀଙ୍କୁ ଘେନି, ପୂଜିବାକୁ ଶିବ ଶିବାନୀ। ଏ ବୀର।
ତାହେଲେ ତୁମ ନାଁ ସ୍ୱପ୍ନା?
ସ୍ୱପ୍ନା।
ହଁ ବୀର, ମୋ ନାଁ ହେଉଛି ସ୍ୱପ୍ନା।
ଆଉ ତୁମ ରାଜ୍ୟ ହେଉଛି ବାଳିକଗଡ଼।
ହଁ ବୀର।
ଏ ରାଜକୁମାରୀ, ମୁଁ ତ ତୁମ ପରିଚୟ ପାଇଗଲି, ଏଥର ମତେ ବିଦାୟ ଦିଅ। ତାହେଲେ ମୁଁ ଆସୁଛି।
ଆରେ ରସିକା,
ତୁମେ ଡାକିଲ ମତେ, ଆଉ କଣ କହିବ? ଆରେ ଯାହା କହିବ ଶୀଘ୍ର କହ, ମୋର ସମୟ ହେଉଛି।
ତମେ ତୁମ ପରିଚୟ ଶୁଣିଲ, ହେଲେ ତମ ପରିଚୟ ମତେ ଦବନି?
ମୋ ପରିଚୟ?
ଆରେ ତମ ପରିଚୟ।
ତାହେଲେ ଠିକ ଅଛି, ଯଦି ମୋ ପରିଚୟ ଶୁଣିବାକୁ ଚାହୁଁଛ ଶୁଣିନିଅ ମୋ ପରିଚୟ।
ତେବେ ନିଶ୍ଚିତ ଭାବରେ ତମ ପୁରା ଠିକଣା କୁହ।
ତେବେ ଶୁଣ ରାଜକନ୍ୟା, ମୋ ପ୍ରକୃତ ପରିଚୟ। ତୁମେ ମତେ ଭାବନି ଭାବନି ରାଜନନ୍ଦିନୀ,
ଏ ବୀର,
ତୁମେ ମତେ ଭାବନି ଭାବନି ରାଜନନ୍ଦିନୀ, ମିଠା କଥା ଭାସନି ଭାସନି ରାଜନନ୍ଦିନୀ, ପ୍ରେମ ଫାଶରେ ମୁଁ ତ ପଡ଼ିବି ନାହିଁ। ରାଜକନ୍ୟା, ପ୍ରେମ ଫାଶରେ ମୁଁ ତ ପଡ଼ିବି ନାହିଁ। ତୁମେ ମତେ ଭାବନି ଭାବନି ରାଜନନ୍ଦିନୀ, ମିଠା କଥା ଭାସନି ଭାସନି ରାଜନନ୍ଦିନୀ।
ଏ ବୀର,
ରାଜକନ୍ୟା, ଚନ୍ଦନଗଡ଼ ରାଜ୍ୟର ରାଜା ଚନ୍ଦ୍ରଚୂଡ଼, ତାଙ୍କ କନିଷ୍ଠ ପୁତ୍ର ମୋ ନାମ ବିଜୟ। ସ୍ୱପ୍ନା ଶୁଣ, ଜ୍ୟେଷ୍ଠ ଭାଇ ଅଜୟ ସିଏ ମୋର ରାମ, ପୁରୁଷୋତ୍ତମ ସିଏ ମୁଁ ଅନୁଜ ଲକ୍ଷ୍ମଣ। ପରିଚୟ ଦେଲି ମୁଁ ତତେ ଲୋ ମନମୋହିନୀ, ପରିଚୟ ଦେଲି ମୁଁ ତତେ ଲୋ ମନମୋହିନୀ, ଏଥର ଯାଉଛି ଅଭିମାନିନୀ।
ଗଡ଼, ମୋ ପିତାଙ୍କ ନାମ ଚନ୍ଦ୍ରଚୂଡ଼, ଆଉ ମୋ ଜ୍ୟେଷ୍ଠ ଭାଇଙ୍କ ନାମ ହେଉଛି ଅଜୟ, ଆଉ ମୋ ନାମ ହେଉଛି ବିଜୟ। ମୋ ପରିଚୟ ତ ପାଇଲ, ଏଥର ମତେ ଯିବାକୁ ଦିଅ, ତାହେଲେ ମୁଁ ଆସୁଛି।
ଆରେ ଏ ବିଜୟ,
ରାଜକନ୍ୟା, ଆରେ କଣ କହିବ ଶୀଘ୍ର କହ, ମୋର ସମୟ ନାହିଁ।
କହିବା ପାଇଁ ତ ବହୁତ କିଛି ଅଛି, ହେଲେ
କଣ କହିଲ? ବହୁତ କିଛି ଅଛି? ଯାହା କହିବ ଶୀଘ୍ର କହ।
ଏମିତି କିଛି କଥା ଅଛି ଯାହା କହିବା ବୋଲି କହି ହୁଏ ନା,
ଆରେ କୋଉ କଥା? ଏମିତି
କି ନୀରବ ମଧ୍ୟ ଏ ବିଜୟ ରହି ହୁଏ ନା।
କଣ ଏମିତି କିଛି କଥା କହି ହୁଏ ନା? ଏ ତୁମେ କଣ ଯେ କହୁଛ, ମୁଁ ତୁମ କଥା କିଛି ବୁଝିପାରୁନି। ରାଜକନ୍ୟା, ଆରେ ତୁମେ ଯାହା କହିବ ଶୀଘ୍ର କହ, ମୋର ସମୟ ହେଉଛି। ସେପଟେ ମୋ ବଡ ଭାଇ ମତେ ଅପେକ୍ଷା କରିଛନ୍ତି।
ତୁମେ ବୁଝିକି ନ ବୁଝିବାର ଅଭିନୟ କରୁଛ।
ଏ ତୁମେ କଣ କହି ଚାହୁଁଛ ମୁଁ ବୁଝି ଅବୁଝା ହେଉଛି। ହେ ରାଜକନ୍ୟା ସ୍ୱପ୍ନା, ଆରେ ତୁମେ ଯାହା କହିବା କଥା ଶୀଘ୍ର ପ୍ରକାଶ କର, ମୋର ସମୟ ନାହିଁ।
ହେ ଭଗବାନ, ମୁଁ ଝିଅ ପିଲା ହିଁ କେମିତି କହିବି? ତାହେଲେ ଶୁଣ ଏ ବିଜୟ, ମୁଁ ନା ତୁମକୁ ଏ ବୋଲ କେମିତି କହିବି ଲୋ? ଆରେ ଏ ବିଜୟ, ମୁଁ ନା ତୁମକୁ,
ଆରେ ତୁମକୁ ମାନେ କଣ ହଉଛ? ଯାହା କହିବା କଥା ଶୀଘ୍ର ପ୍ରକାଶ କର।
ଆରେ ମୁଁ ତୁମକୁ,
ଆରେ ତୁମକୁ କଣ ହଉଛ ଯେ ମୁଁ କିଛି ବୁଝିପାରୁନି। ଆରେ ଯାହା କହିବ ଶୀଘ୍ର ଖୋଲିକି କୁହ।
ମୁଁ ତୁମକୁ,
ଆରେ ରାଜକନ୍ୟା ସ୍ୱପ୍ନ, ତୁମେ ସବୁ କଣ ଯେ କହୁଛ? ଆରେ ଯାହା କହିବ ଶୀଘ୍ର କୁହ।
ମୁଁ ତୁମକୁ ଭଲ ପାଏ।
ହେଲେ ମୁଁ ତୁମକୁ ଭଲ ପାଏନି ସ୍ୱପ୍ନା।
ଆରେ ମୁଁ କଣ ଦେଖିବାକୁ ଅସୁନ୍ଦରୀ? ଏ ବିଜୟ, ତମେ ଜାଣିଛ ତମ ମୁହଁ କହୁଛି ତମେ ମତେ ଭଲ ପାଅ, ତୁମ ଏ ଦୁଇ ନୟନ କହୁଛି ତମେ ମତେ ବହୁତ ଭଲ ପାଅ। ଏଇଟା ସତ ନା ବିଜୟ?
ସ୍ୱପ୍ନା, ଭଲ ପାଇବା ଖରାପ ନୁହଁ, ବାସ୍ ଏତିକି ମୁଁ ତୁମକୁ ଭଲ ପାଇପାରିବିନି।
ତମେ ସତରେ ମତେ ଭଲ ପାଇପାରିବନି?
ନା।
ମୁଁ କିନ୍ତୁ ତୁମକୁ ଦେଖିଲା ପରଠୁ ତମର ହେଇଯାଇ ସାରିଛି, ଆଉ ତୁମକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ।
ରାଜକନ୍ୟା, ତୁମେ ମତେ ଛାଡ଼ି ଦେଖ ଗୋଟେ ରାସ୍ତା, ମୁଁ ତୁମକୁ ଭଲ ପାଇପାରିବିନି।
ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ। I love you Bijay. ଆଉ ମୁଁ ତମର କିଛି ବି ଶୁଣିବିନି, ବୁଝିପାରିଲ ତମେ? କିଛି କଥା ମୁଁ ଶୁଣିବି ନାହିଁ,
ଏ।
ଲାଜ ନିନ୍ଦାକୁ ମାନିବି ନାହିଁ। ମୁଁ ତୁମକୁ ଭଲ ପାଉଛି, ମନା କର ନା କହୁଛି। ତୁମକୁ ଭଲ ପାଉଛି, ମନା କର ନା କହୁଛି। ଏ ମୁଁ ତୁମକୁ ବହୁତ ଭଲ ପାଏ।
ଏ ବିଜୟ, ତମେ ତ ଯୁବକ, ମୁଁ ଅଟେ ଯୁବତୀ। ତୁମେ ତ ପୁରୁଷ, ମୁଁ ପରା ପ୍ରକୃତି। ତୁମେ ତ ଯୁବକ, ମୁଁ ଅଟେ ଯୁବତୀ। ତୁମେ ତ ପୁରୁଷ, ମୁଁ ପରା ପ୍ରକୃତି। ପାଖକୁ ଆସ ମୋ ମୋର ପ୍ରାଣ ସାଥୀ, ଆମେ ପ୍ରେମ ନିଶାରେ ହୋଇଯିବା ମାତି। ଦେଖି ତୁମ ରୂପ ଲାବଣ୍ୟ, ଦେଖି ପଞ୍ଚ ସ୍ୱର ଅଙ୍ଗେ ଭେଦିଛି, ପଞ୍ଚ ପ୍ରାଣ ଥରି ଉଠୁଛି। ପଞ୍ଚ ସ୍ୱର ଅଙ୍ଗେ ଭେଦିଛି, ପଞ୍ଚ ପ୍ରାଣ ଥରି ଉଠୁଛି।
ହେ ସ୍ୱପ୍ନା, ଆରେ ଥରେ ନୁହଁ, ଦୁଇଥର ନୁହଁ, ଆରେ ମୁଁ 100 ଥର କହୁଛି ମୁଁ ତୁମକୁ ଭଲ ପାଏନି, ଭଲ ପାଏନି। ତୁମେ ଯେତେ ଚେଷ୍ଟା କଲେ ବି ମୁଁ ତୁମ କଥାରେ ପଡ଼ିବିନି।
କିନ୍ତୁ ଏ ବିଜୟ, ମୁଁ ତୁମକୁ ବହୁତ ଭଲ ପାଏ। ଆରେ ଏ ବିଜୟ, ଏ ଦେଖିବ ଆସ, ଏ ପାହାଡ଼ ଉପରେ କଣ ଗୋଟେ ଅଛି।
ହେ ସ୍ୱପ୍ନା, ତୁମେ ସବୁ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ଦେଖିବ ଆସ, ଆରେ ଦେଖିବ ଆସ।
ଆରେ ପାହାଡ଼ କଥା କହୁଛ, କଣ କହିବ ଏ? କହିଲି ପରା ମୁଁ ତୁମ
ଆରେ ଏ ସେ ପାହାଡ଼ ଉପରେ ଦେଖ, କଣ ଗୋଟେ ଅଛି ନା?
ପାହାଡ଼? କୋଉ ପାହାଡ଼ କଥା?
ପାହାଡ଼। ଆରେ ତୁମକୁ ଦେଖାଯାଉଛି?
ଆରେ କୋଉ କଥା କହୁଛ ମ?
ଆରେ ମତେ ତ ଦେଖାଯାଉଛି।
କୋଉ ପାହାଡ଼ କଥା? ସେ ତ ଗୋଟେ ପାହାଡ଼ ଅଛି, ସେଇଠି ଗଛ ଲତା ଆରେ କଣ ବି ଅଛି। ଆରେ କୋଉ କଥା କହୁଛ ଏ ସ୍ୱପ୍ନା? ତୁମେ ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ଠିକ ସେ ଦେଖ।
ଆରେ କହିଲି ପରା, ତୁମେ ଚେଷ୍ଟା ଚେଷ୍ଟା କଲେ ମଧ୍ୟ ମୁଁ ତୁମ କଥାରେ ପଡ଼ିବିନି। ଏ ସ୍ୱପ୍ନା, ମୋର ସମୟ ହେଉଛି, ସେପଟେ ମୋ ବଡ଼ ଭାଇ ମୋତେ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ମୋତେ ଜଲଦି ଯିବାକୁ ହେବ। ଏ ମୋତେ ଯିବାକୁ ହେବ ସ୍ୱପ୍ନା, ତାହେଲେ ମୁଁ ଯାଉଛି।
ଏ, ତୁମେ ଆତ୍ମହତ୍ୟା କରିଲେ କେତେ ନା ଦଉଡ଼ିରେ ଫାଶୀ ଲଗେଇ ଜୀବ ହତ୍ୟା କଲେ କେତେ, ତମ ଜୀବନ ହାରିଲେ କେତେ, ମୋର କିଛି ଯାଏ ଆସେ ନାହିଁ।
ସତରେ ତୁମର କିଛି ଯିବନି?
ନାଇଁ।
ହେ ଭଗବାନ, ଏଇଟା ଗୋଟେ ମଣିଷ ନା ପଶୁ? ସାଧାରଣ ଜ୍ଞାନ ବି ଟିକେ ନାହିଁ। ମୋ ଝିଅ ପିଲାଏ ଭଲ ପାଉଥିବା କାମ ଯୋଗୁ ମତେ ମନା କଲା। ଆରେ, ମୁଁ ସତରେ କହୁଛି, ତମେ ଯଦି ମତେ ମନା କରିଦିଅ ତାହେଲେ ସେ ପାହାଡ଼ରୁ ଡେଇଁ ମୁଁ ମରିଯିବି।
ଆରେ ମୁଁ ସତରେ କହୁଛି, ଆରେ ତୁମ ମରିଲେ ମୋର କିଛି ଯିବନି ହେଲା। ଯାଉନ, ଏ ଦେଖୁଛ ସେ ପର୍ବତ, ସେ ପର୍ବତରୁ ଡେଇଁକି ଆତ୍ମହତ୍ୟା କର, ନହେଲେ ସେ ନଦୀ ବହି ଯାଉଛି ଦେଖୁଛ, ସେ ନଦୀରେ ଡେଇଁକି ମରିଯାଅ। ଆରେ ମୋର କିଛି ଯିବନି, ବୁଝିଲ?
ତାହେଲେ ମୁଁ ଯାଉଛି, ତାହେଲେ ମୁଁ ଯାଉଛି।
ଆରେ ଯାଉନା, କିଏ ତୁମ?
ଆରେ ଯାଉଛି, ଆରେ ଯାଉଛି,
ଆରେ ଯାଅ। ଆରେ କିଏ ତୁମକୁ ମନା କରୁଛି?
ଆରେ ଯାଉଛି।
ଏ, ତୁମକୁ କିଏ ମନା କଲା? ଆରେ ଯାଉନ।
ହେ ବିଜୟ,
ଆରେ ପୁଣି କଣ ହେଲା?
ପୁଣି ମୁଁ ସତରେ ମରିଯିବି।
ହେ ଭଗବାନ, ଆରେ ଗୋଟେ କଥାକୁ ବାରମ୍ବାର ବାରମ୍ବାର କାହିଁକି କହୁଛ? ଆରେ ଯାଅ।
ଯଦି ମରିଯାଏ ତାହେଲେ ଦାୟୀ ହେବ କେବଳ ତମେ। ତୁମକୁ ନାରୀ ହତ୍ୟା ଦୋଷ ଲାଗିବ। ଗୋଟେ ଝିଅ ପିଲାକୁ ମାରି ତମକୁ ବହୁତ ବଡ ପାପ ଲାଗିବ, ବୁଝିପାରିଲ ତମେ?
ଆରେ ତୁମକୁ କିଏ ମନା କଲା? ଯାଉନ, ଆତ୍ମହତ୍ୟା କରିବ ମରିବ, ମୋର ମତେ ନାରୀ।
ଏ ମୁଁ ସତ କହୁଛି, ମୁଁ ଯଦି ମରିଯାଏ କେବଳ ଦାୟୀ ହଉଛ ତମେ।
ଆରେ ଯାଅ, ଆତ୍ମହତ୍ୟା କର।
ଏ ବୀର, ଏଇଟା କଣ କଲ?
କଣ କଣ
ଆମ ଅପା ତା ଜୀବନ ନାହିଁ ପରେ।
କଣ କହିଲ?
ଜୀବନ ନାହିଁ, ତମେ ମାରିଦେଲ
ଜୀବନ ନାହିଁ, ସେ ଚେତା ଶୂନ୍ୟ ହେଇଗଲା। ଏ ନା ନା, ମୁଁ କିଛି କରିନି।
ନା?
ଏ ସ୍ୱପ୍ନା, ଆରେ ଏ ସ୍ୱପ୍ନା, ଆରେ ସ୍ୱପ୍ନା, ଆରେ ଏ ସ୍ୱପ୍ନା, ଆରେ ଆଖି ଖୋଲ, ଆରେ ମୋ ସହିତ କଥା ହୁଅ। ଏ ସ୍ୱପ୍ନା, ହେ ଭଗବାନ, ଏସବୁ କଣ ଘଟିଗଲା? ମୁଁ କିଛି ଜାଣିପାରୁନି। ନା ନା ନା, ମୁଁ ସବୁ ଜାଣି ଶୁଣି କିଛି କରିନି। ହେ ଏ ସ୍ୱପ୍ନା, ଆରେ ଆରେ ଆଖି ଖୋଲ, କଥା ହୁଅ। ଏ ସ୍ୱପ୍ନା, ହେ ଭଗବାନ, ଏସବୁ କଣ ଘଟିଗଲା? ମୁଁ କିଛି ଜାଣିପାରୁନି, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି ହେ ତୁମେ କହୁଥିଲ ନା ତୁମକୁ ମୁଁ ଭଲ ପାଏ ବୋଲି। ଭଲ ସ୍ୱପ୍ନା, ମୁଁ ମଧ୍ୟ ତୁମକୁ ଭଲ ପାଏ। ଏ ସ୍ୱପ୍ନା, ସ୍ୱପ୍ନା, ଏ ସ୍ୱପ୍ନା, ଏ ସ୍ୱପ୍ନା, ଆରେ ମୁଁ ବି ତୁମକୁ ଭଲ ପାଏ ସ୍ୱପ୍ନା। ଏ ସ୍ୱପ୍ନା, ଆରେ ଆଖି ଖୋଲ, ମୋ ସହିତ କଥା ହୁଅ ସ୍ୱପ୍ନା। ସ୍ୱପ୍ନା, I love you Swapna. ମୁଁ ତୁମକୁ ଭଲ ପାଏ ସ୍ୱପ୍ନା। ହେ ସ୍ୱପ୍ନା, ତାମାନେ ତୁମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ଓ, ତାମାନେ ଏଇଟା ତୁମର ଗୋଟେ ଅଭିନୟ ଥିଲା।
ତମେ ବି ତ ମତେ ଅଭିନୟ କରୁଥିଲ। ତମେ ମତେ ଭଲ ପାଅନି, ଆରେ ଜମାରୁ ବି ନୁହେଁ। ମତେ ମରିବା ପାଇଁ କହୁଥିଲ ନା?
ଇଏ ସ୍ୱପ୍ନା, ମୁଁ ତୁମ ମନ କଥା ବୁଝିବା ପାଇଁ ମୋ କଥା କହିଥିଲି। ଆରେ, ଯେବେଠୁ ମୁଁ ତୁମକୁ ଦେଖିଲି, ମୁଁ ଭଲ ପାଇ ବସିଲି। ସତରେ ସ୍ୱପ୍ନା, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ସେଇ ପ୍ରଥମ ଦେଖାରେ ହିଁ ମୁଁ ତୁମକୁ ଭଲ ପାଇ ବସିଲି।
ହଁ, ଏ ତମ ଦେଖାଣିଆ ପ୍ରେମ ତମ ପାଖରେ ରଖିଥାଅ।
ନାଇଁ ସ୍ୱପ୍ନା, ତୁମେ ମତେ ବିଶ୍ୱାସ କର, ସତରେ ମୁଁ ତୁମକୁ ବହୁତ ଭଲ ପାଏ। ସ୍ୱପ୍ନା, ପ୍ରଥମ ଦେଖାରେ ତୋତେ କଲି ମୁଁ ନିଜର, ପ୍ରେମ ରାଇଜରେ ମୋର କରିଲୁ ତୁ ଘର। ସ୍ୱପ୍ନା, ପ୍ରଥମ ଦେଖାରେ ତତେ କଲି ମୁଁ ନିଜର, ପ୍ରେମ ରାଇଜରେ ମୋର କରିଲୁ ତୁ ଘର। ଆଖି ମୋର ଲାଖିଯାଏ ତୋର ପ୍ରେମ ଇଶାରାରେ, ଆଖି ମୋର ଲାଖିଯାଏ ତୋର ପ୍ରେମ ଇଶାରାରେ, ହୋଇଗଲି ମୁଁ ପାଗଳ।
ନା, ମତେ ଯିବାକୁ ହବ। ସ୍ୱପ୍ନା, ଏଥର ମତେ ବିଦାୟ ଦିଅ। ସେପଟେ ମୋ ବଡ଼ ଭାଇ ମତେ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ମତେ ପାଣି ନେଇ ଯିବାକୁ ହବ। ସ୍ୱପ୍ନା।
ଆରେ ଏ ବିଜୟ, ତମେ ତମ ବଡ ଭାଇ ପାଇଁ ପାଣି ନେଇଗଲେ ମତେ ଭୁଲିଯିବନି ନା?
ଏ ସ୍ୱପ୍ନା, ନା ନା ନା, ଏ ଆମ ଭଲ ପାଇବା ସବୁଦିନ ପାଇଁ ବଞ୍ଚିକି ରହିବ। ଏ ଆମ ପ୍ରେମ ଅବିସ୍ମରଣ ହୋଇ ରହିବ। ସ୍ୱପ୍ନା।
ଆରେ ଏ ବିଜୟ, ତମେ ଜାଣିଛ, ମୋ ଜୀବନରେ ମୁଁ ପ୍ରଥମ ଭଲ ପାଇଛି, ସେଇଟା ବି ହଉଛ ତମେ।
ଏ ସ୍ୱପ୍ନା, ହେଲେ ମତେ ଆଜି ଯିବାକୁ ହବ ଲୋ। ଆଉ ଯୋଉଦିନ ଆସିବି, ପରବେଶରେ ଆସିକି ନେଇଯିବି ମୋ ସେଇ ଚନ୍ଦନ ବର ରାଜକନ୍ୟାକୁ। ସ୍ୱପ୍ନା, ମତେ ବିଦାୟ ଦିଅ, ଏଥର ମତେ ଯିବାକୁ ହବ।